ଏଇଠି ବାବୁଲା ସାରେ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ବା, ମୁଁ ତା ପାଖେ ପାଖେ ରହି ତାକୁ ସମ୍ଭାଳି ନେବି। ଆପଣଙ୍କର ଖାଲି କେତେ ଦରକାର ଦିନକୁ 500 ନା 1000 ଖାଲି କୁହନ୍ତୁ। କହିବେ ଯଦି ତାଠୁ ଆହୁରି ଅଧିକ ଆଣିଦେବି। ଏଇଟା ପରା ଆମ ଯୁଗ, ହଁ କହିଲେ ହଁ, ନା କହିଲେ ନା।
ହୟୋ, ଏଠି କି ପାଲା ଚାଲିଛି? ଏଠି କି ପାଲା ଚାଲିଛି? କି ପାଲା ଚାଲିଛି ଏଠି? ଭିକ୍ଷୁକ ପ୍ରଶିକ୍ଷଣ କେନ୍ଦ୍ର। ହୟୋ, ଆମ ଦେଶରେ ଭିକ୍ଷାବୃତ୍ତି ବେଆଇନ, ତୁମେ ଏଠି ଟ୍ରେନିଂ ଚଲେଇଛ। ବନ୍ଦ କର, ବନ୍ଦ କର ସବୁ ଏଠି।
ସାର୍, ଏମାନେ ପାଟି ବନ୍ଦ କରିବେନି, ଦି ଛାଟ ବାଜିଗଲେ ପୁଅ ସାଇଜ ହେଇଯିବ।
ତୁମ ଟ୍ରେନିଂ କେନ୍ଦ୍ରର ମୁଖ୍ୟ କିଏ? ତୁମ ଟ୍ରେନିଂ କେନ୍ଦ୍ରର ମୁଖ୍ୟ କିଏ?
ଆମ MD revolver Chhual Singh, assistant MD Bhujali Baliyar Singh, ମୁଁ ମ୍ୟାନେଜର ବିବି ସିଂ, ଆଉ ଇଏ ହେଉଛି ମୋ ପିଏ ବସ୍ତିଆ। ଆଚ୍ଛା, ତମମାନଙ୍କ ପରିଚୟ କ'ଣ?
ଆମ ପରିଚୟ? ଆମ ପରିଚୟ ପୋଷାକ ଦେଖି ଜାଣିପାରୁନ?
ଆମ ତାଲିମ କେନ୍ଦ୍ରର ଦରୱାନ ବି ଏମିତି ପୋଷାକ ପିନ୍ଧୁଛି।
ତାମାନେ ଆମେ କ'ଣ ତମ ଦରୱାନ?
No, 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 no. Good location, good figure, all good.
ହଁ ସାର୍, ଇଏ ସେଇ ରୀନା ଘର।
ଆପଣମାନେ ବୋଧେ
ନିରୀହ ସରଳ ମାର୍କାମାରା super hit album director GM Mohanty.
ଆଚ୍ଛା ଆଚ୍ଛା, ପ୍ରଣାମ।
ଓକେ ଓକେ, ତମେ ତାହେଲେ ସେଇ ଆଲବମ୍ କିଙ୍ଗ। ଓ, ତମ ବିଷୟରେ ଫର୍ଦ୍ଦ ଫର୍ଦ୍ଦ ମୁଁ ବହୁତ ଶୁଣିଛି।
ଆଲବମ୍ କିଙ୍ଗ ସିନା ଅଛନ୍ତି, ଆଲବମ୍ କୁଇନ୍ ଗଲେ କୁଆଡ଼େ?
ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ ସମୟରେ ଆସିକି ଆଲବମ କୁଇନ୍ ମଞ୍ଚ ଉପରେ ଉପସ୍ଥିତ ହେଇଯିବେ। ମାଉସୀ, ମାଉସୀ, ଡାଇରେକ୍ଟର ସାର୍ ଟିଫିନ କରିନାହାନ୍ତି, ଆପଣ ଡିନର ରେଡି କଲେଣି, ଟିକେ ରହିଯାଆନ୍ତୁ।
ଲଞ୍ଚ ସମୟ ହେଇନି, ଏ ଡିନର ଦେବା କଥା କ'ଣ କହିଲେଣି?
ଓହୋ, ମିଷ୍ଟେକ୍ ବାଇ ମିଷ୍ଟେକ୍। ଆରେ ହେଡେ ଚଳିବେ।
ହଁ ସାର୍, ରୀନାର ବୋଉ ଭାରି ସ୍ନେହୀ ତ।
ଆଜ୍ଞା, ଆମେ ହେଲୁ ସାଦା ସିଧା ମାର୍କାମାରା ଆଲବମ୍ ଡାଇରେକ୍ଟର। ଉଠା ଉଠି ଆମ ଦ୍ୱାରା ଅନଫିଟ୍। ଆପଣ ଆଗକୁ ଦେଖନ୍ତୁ।
ପଛରେ କ'ଣ ଅଛି ତମେ ଏଯାଏ ଜମା ଦେଖିନ। ହଉ ଠିକ ଅଛି, ମୁଁ ପୋଲିସ ଷ୍ଟେସନକୁ ଇନଫର୍ମ କରୁଛି।
ସାର୍, ବାଙ୍କି ଫଡ଼କିଲାଣି, କିଛି ଗୋଟେ ଚିନ୍ତା କରନ୍ତୁ।
କ'ଣ କହୁଛନ୍ତି, ସାଧା ସିଧା ମାନିବେ ନା ମୁଁ ପୋଲିସ ଷ୍ଟେସନକୁ ଖବରଟା ରିପ୍ଲେସ୍ କରିବି?
ନାଇଁ ଆଜ୍ଞା, ଆମେ ଉଠେଇନୁ ଆଜ୍ଞା, ଆମେ ହେଲୁ ସାଦା ସିଧା ଆଲବମ୍ ଡାଇରେକ୍ଟର।
ସାର୍, ଆଉ ଯୁକ୍ତି ନ କରି ହଁ ମାରି ଦିଅନ୍ତୁ, ଗୋଟେ ଗାଲୁ ଜାଗାର ନାଁ କହିଦିଅନ୍ତୁ, ଏଠୁ ପଳେଇଲା ପରେ କାମ ସରିଲା।
ନାଇଁରେ ହେଣ୍ଡେଲ, ଗୋଟେ ଝିଅ କିଡନାପ କେସ୍, ଏଠି ଗାଲୁ ମାରି ହବନି, ଏଠି ପରଫେକ୍ଟ କହିବାକୁ ପଡିବ, ନହେଲେ ଦର୍ଶକ ବୋର ହେଇଯିବେ।
ସାର୍, ଯାହା ବି କୁହନ୍ତୁ, ଆପଣଙ୍କ ଭେଜାକୁ ମାନିବାକୁ ପଡ଼ିବ।
ଅಯ್ୟୋ ବାବୁ, ତମକୁ କୋଉଠି ଗୋଟେ ଦେଖିଲା ଭଳିଆ ମତେ ଲାଗୁଛି।
ଦେଖିଲେ ଦେଖିଥିବ, ଆଉ କ'ଣ ହେଲା ସେଠୁ? କୋଉଠି ଚୋରି ଡକାୟତି କରିଥିବ, ମୁଁ ସେଇଠି ଆରେଷ୍ଟ କରିଥିବି, ସେଇଠି ଦେଖିଥିବ ଆଉ।
କଥା ଗୋଳାଉନି, କଥା ଗୋଳାଉନି କହୁଛି। ଖୁବ୍ ଶୀଘ୍ର ତୁମ ଡେରାଟି ଉଠାଇବ ନା ମୁଁ ବାଧ୍ୟ ହୋଇ ପଦକ୍ଷେପ ନେବି।
ସାର୍, ପୋଲିସ ବାଲା ସହିତ ଯୁକ୍ତିତର୍କ ନ କରି ଆପୋଷେ ମିଳାମିଶା କରିଦେବାଟା ଭଲ ହବ।
ଆଜ୍ଞା ଶୁଣନ୍ତୁ, ମାନେ ମୁଁ ତ ମୋ ପରିଚୟ ଦେଇସାରିଛି, ଏବେ ଆପଣ ଟିକେ କୁହନ୍ତୁ ମତେ, ଆପଣ କୋଉ ଥାନାରେ କେବେ ଜଏନ୍ କଲେ?
ଆମ ପରିଚୟ, ମୁଁ ହେଲି ଇନ୍ସପେକ୍ଟର ଖଦାଳ, ଆଉ ଇଏ ହେଲେ ହାବିଲଦାର ହ୍ୟାଣ୍ଡେଲ।
ସାର୍, ଖାଲି ହ୍ୟାଣ୍ଡେଲ ନୁହେଁ, ପୂର୍ବତନ ହ୍ୟାଣ୍ଡେଲ କୁଁୱର ନଟର ସିଂ।
ଆରେ ଏକା କଥା।
ସେ ଯୋଉ ଆଲବମ ହିରୋଇନର କିଡନାପିଂ ଏଫଆଇଆର ଆପଣଙ୍କୁ ପୋଲିସ ଷ୍ଟେସନରେ ଆମେ ଦେଇଥିଲୁ। ହଁ, ସେ ହଡ଼ପ ମାନେ ଆମ କବ୍ଜାରେ ଅଛନ୍ତି। ଆପଣ 70 ସେକେଣ୍ଡ ଭିତରେ ପହଞ୍ଚନ୍ତୁ ସାର୍, ଆମେ ତାକୁ ଧରିକି ଆସୁଛୁ ସାର୍। ହଁ ସାର୍।
ଏଇ ତ ତୋ ଚେହେରାରୁ ଜଣା ପଡୁଛି ତୁ ଏ ହଡ଼ପକାରୀ ଘଟଣା ପାଇଁ ଏକଦମ ଧୁରନ୍ଧର, ପୁରା ଏକଦମ ଷ୍ଟେଜ ଫିଟିଂ।
ମୁଁ ଅତି ସାଧାରଣ ଜଣେ ଆଲବମ ଡାଇରେକ୍ଟର ସାର୍।
ହଁ ସାର୍, ଆମ ସାର୍ଙ୍କୁ ଚିହ୍ନି ପାରୁନାହାନ୍ତି? ଆମ।
ଆମ ସାର୍ ଚଳିତ ବର୍ଷର ସୁପରହିଟ୍ ଆଲବମ୍ ଡାଇରେକ୍ଟର ଭାବେ ପୁରସ୍କାର ପାଉଛନ୍ତି।
ଆଚ୍ଛା।
ମଉସା, ମାଉସୀ, ଆସନ୍ତୁ, ଆସନ୍ତୁ, ଭିତରକୁ ଯିବା। ଚାଲ ଚାଲ ଚାଲ। ଛାଡ଼ିବିନି ସାର୍, ଛାଡ଼ିବିନି, ଆସନ୍ତୁ।
ହୟ ବାବୁ, ତମ ନାଁଟା?
ଯିଏ ମହାନ୍ତି, ପୂର୍ବତନ ହ୍ୟାଣ୍ଡେଲ କୁଅଁର।
ଆଚ୍ଛା, ବସ ବସ ବସ। No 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 no, ଛିଡ଼ା ହୁଅ। ତମେ ଆଲବମ କୁଇନ୍ ତ, ତମେ ବସ। ତମର ବସିବାର ଷ୍ଟାଇଲଟା ପୋଲିସ ବାଲା ବସିବାର ଷ୍ଟାଇଲର ଠିକ ଓଲଟା, ବୁଝିଲା? ଯାଅ।
Yes sir.
ବସେଇ ଦିଅ। ବାସ୍, ଏବେ ହଡ଼ପକାରୀ ମାନଙ୍କ ଭଳିଆ ତମେ ବସିଲ। ଆଚ୍ଛା, ତମେ ତ ମୋ ବିଷୟରେ ଜାଣିଥିବ, ମୁଁ ବି ତମକୁ ଟିକେ ଟିକେ ଜଣେଇଦେଲି। ମୁଁ ହଉଛି ବହୁତ ଷ୍ଟ୍ରିକ୍ଟ ପୋଲିସ ଅଫିସର। ମୁଁ ଯୋଉ ପ୍ରଶ୍ନ ପଚାରେ ମାତ୍ର ଥରେ ପଚାରେ, ଗୋଟିଏ ଥର ପଚାରିବି, ତାର ରିପିଟ୍ ନାହିଁ। ତମେ ସାଙ୍ଗେ ସାଙ୍ଗେ ତାର ଆନ୍ସର ମତେ କରିବ। ମୋତେ ସିଧା ସିଧା କୁହ, ତମେ ଆଲବମ କୁଇନି ରୀନାକୁ କୋଉଠୁ ଉଠେଇଲ ଆଉ କୋଉଠି ପକେଇଲ?
ସାର୍, ଆମେ କିଛି ଉଠା ପକା କରିନୁ ସାର୍।
ଆଉ ତାହେଲେ କଣ କରିଛ?
ସାର୍, ଆମେ ଖାଲି ସୁଟିଂ କରୁଛୁ ସାର୍।
ଡାହା ମିଛ କହୁଛନ୍ତି ଆଜ୍ଞା, ଡାହା ମିଛ। ମୁଁ ମୋ ନିଜ ଆଖିରେ ଦେଖିଛି ଉଠେଇଛନ୍ତି, ହେଲେ କୋଉଠି ପକେଇଛନ୍ତି ମୁଁ ଦେଖିନି ସାର୍।
ଏଇ, ସତ ସତ ମାନିଯାଅ, ଆଲବମ କୁଇନି ରୀନାକୁ ଉଠେଇ ନେଇ କୋଉଠି ରଖିଛ?
ସାର୍, ମୁଁ ଆଖି ଛୁଉଁଛି ସାର୍।
ସାର୍, ମୁଣ୍ଡ ଛୁଉଁଛୁ ସାର୍।
ସାର୍, ମୁଁ ସତ କହୁଛି, ମୁଁ ହେଲି ସିଧା ସାଧା ଗୋଟେ ଆଲବମ ଡାଇରେକ୍ଟର ସାର୍। ଜାଣିନି ସାର୍।
ସାର୍, ମୁଁ ମୋ କଳାରାଣ ଖାଇ କହୁଛି ସାର୍, ଆମେ କିଛି ଜାଣିନୁ।
ଠିକ ଅଛି, ତଥାପି ମୁଁ ତମକୁ 24 ଘଣ୍ଟା ଟାଇମ୍ ଦଉଛି। 24 ଘଣ୍ଟା, I mean 24 hour. 24 ଘଣ୍ଟା ଭିତରେ ତମେ ସବୁ ସତ ସତ ମାନିଯିବ, ନହେଲେ ତମ ଭଳିଆ ହଡ଼ପକାରୀ ଆସାମୀଙ୍କ ଠାରୁ ସତ କଥା କେମିତି ଆଦା କରାଯିବ ସେ ମେଡିସିନ ମୋ ପାଖରେ ଢେର ଅଛି। ଏଇ।
Yes sir.
ବାହାର କର ପେପର, ବାହାର ପେପର, ବାହାର କର, ପେନ୍ ବାହାର କର। ନିଅ, ଚେୟାର କାଢ, ଚେୟାର କାଢ। ଆରେ ତମେ ମୋତେ ବୁକେଇ ଯିବ? ନିଅ, ନିଅ। ଏଇଠି ତମ ନିଜ ନାଁ, ଠିକଣା, ବାପା ନାଁ, ମା ନାଁ, present address, permanent address, phone number ସବୁ ଲେଖ, ସାଇନ୍ କର। ବାସ୍, ତୁ ସାଇନ୍ କର, ତୁ ସାଇନ୍ କର, ସାଇନ୍ କର। ବାସ୍, ଏପଟେ ଏପଟରେ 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 ଏଗ୍ରିମେଣ୍ଟ ଲେଖା ହେଇଛି। ଏଠି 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 ଏଠି। ହଁ, ଭଲ କରି ସାଇନ୍ କର। ହଁ, ତମେ କର, ତମେ କର। ବାସ୍, ଏ ପେପରଟା ମୋ ପାଖରେ ରହିଲା। ତମକୁ ମୁଁ 24 ଘଣ୍ଟା ଟାଇମ୍ ଦଉଛି, ହେଲା? 24 ଘଣ୍ଟା ଭିତରେ ତମେ ଯୁଆଡେ ଯାଉଛ ଯାଅ, ଥାନାକୁ ଆଉ ଯିବା ଦରକାର ନାହିଁ। ଏଇଠିକି ପର୍ଟିକୁଲାର ଏଇ ଜାଗାକୁ ଆସିବ, ମୁଁ ତମକୁ ଏଇଠି ଅପେକ୍ଷା କରିଛି। କାରଣ ତମ ଭଳିଆ ମାଇନର ଡକାୟତ ହଡ଼ପକାରୀକୁ ନେଇକି ଥାନାକୁ ମୁଁ ଅପମାନିତ କରିବାକୁ ଚାହୁଁନି। ଥାନାର ଅପମାନିତ ହେଲା। ଏଇଠିକି ଆସିବ 24 ଘଣ୍ଟା ଭିତରେ। ଯାଅ, ଗୋ, ଯାଅ।
ଗତ 5 ବର୍ଷ ତଳେ ମୁଁ ସଦର ଥାନାରେ ଜଏନ୍ କରିଥିଲି, ଆଉ ତୁମରି ଭଳି କ୍ରିମିନାଲ ମାନଙ୍କୁ ଆରେଷ୍ଟ କରି ମୁଁ ପ୍ରମୋସନ ପରେ ପ୍ରମୋସନ ପାଇ ଆଜି ଆସି ଏଠି ପହଞ୍ଚିଛି।
ଆଉ ପ୍ରମୋସନ ନ ନେଇ ଆମ ଭିତରେ କଣ ଗୋଟେ ଆମେ ଚୁକ୍ତି କରିଦେବା, ଯୋଉଥିରେ ଆପଣଙ୍କର ବି ଲାଭ, ଆମର ବି ଲାଭ।
ସରକାର କେତେ ବା ଦରମା ଦଉଛନ୍ତି?
ହଁ।